ଚେନ୍ନାଇ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ବଡ଼ ଖବର। ଧୋନି ନୁହେଁ, ଏହି ଖେଳାଳି ହେବେ ଚେନ୍ନାଇର ନୂଆ ଅଧିନାୟକ। ଆଇପିଏଲ୍ 2023ରେ ନିଜ ଲୟକୁ ଫେରିଛି ଚେନ୍ନାଇ ସୁପର କିଙ୍ଗସ୍। ଲକ୍ଷ୍ନୌ, ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ମାତ୍ ଦେବା ପରେ ଆଜି ସନ୍ରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଧୋନି ବାହିନୀ। କିନ୍ତୁ ଏହି ହାଇଡ୍ରାମା ମ୍ୟାଚ୍ ପୂର୍ବରୁ ଚେନ୍ନାଇର ଫ୍ୟାନ୍ସମାନଙ୍କୁ ଲାଗିପାରେ ଝଟକା। କାରଣ ମ୍ୟାଚ୍ର କିଛି ସମୟ ପୂର୍ବରୁ ଅଧିନାୟକ ଧୋନିଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ଧୋନିଙ୍କ ପରିବର୍ତ୍ତେ ନୂଆ ଅଧିନାୟକଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଅନ୍ୟ ଜଣେ ଖେଳାଳି ଧୋନିଙ୍କ ସ୍ଥାନରେ ଅଧିନାୟକ ପଦ ସମ୍ଭାଳି ପାରନ୍ତି। ଆଇପିଏଲ୍ 2023 ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଏମ୍ଏସ୍ ଧୋନି ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ଏହାପରେ ମଧ୍ୟ ପ୍ରତ୍ୟେକ ମ୍ୟାଚ୍ରେ ସେ ୱିକେଟ୍ କିପିଂ କରିବା ସହ ଦମଦାର ବ୍ୟାଟିଂ କରିଛନ୍ତି। ତେବେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପୂର୍ବରୁ ତାଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ମ୍ୟାଚ୍ରେ ଅଧିନାୟକ ଧୋନି ବିଶ୍ରାମ ନେଇପାରନ୍ତି। ତେବେ ଏହି ଅଧିନାୟକ ଦୌଡ଼ରେ ଅନେକ ବରିଷ୍ଠ ଖେଳାଳିଙ୍କ ନାଁ ସାମିଲ ରହିଥିବା ବେଳେ ବେନ୍ ଷ୍ଟୋକ୍ସଙ୍କ ନାଁ ସବୁଠୁ ଆଗରେ ରହିଛି।